ଆଲୋଚନାକୁ ଫେରିବା। ମୋ ସହିତ ଯେଉଁମାନେ ଅଛନ୍ତି ପୁଣି ଥରେ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଲୋରା ମହାପାତ୍ର ଅଛନ୍ତି, ବିଜେଡି ମୁଖପାତ୍ର। ମୋ ସହିତ ଅଛନ୍ତି ସୋନାଲି ସାହୁ, ବିଜେପି ମୁଖପାତ୍ର। ମୋ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ମୋ ସହିତ ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଲୋରା ମ୍ୟାଡାମ ଚାଲିଯିବେ ବୋଲି କହୁଛନ୍ତି, କାମ ଅଛି, କିନ୍ତୁ ଲୋରା ମ୍ୟାଡାମ ଆପଣଙ୍କଠୁ ପ୍ରଥମେ ନେଇଯିବି। ବହୁତ ଶୁଭେଚ୍ଛା ତ ନିଶ୍ଚିତ ଭାବରେ, ଏବଂ ନୂଆ ଗୋଟେ ରେକର୍ଡ କରିଛନ୍ତି ନିଶ୍ଚିତ ଦଳ କରିଛି, କିନ୍ତୁ ଶ୍ରେୟ କାହାକୁ ଦେବେ? ପ୍ରକୃତରେ ବିରୋଧୀ ବହୁତ ଅଧିକ ଇସ୍ୟୁ ଆଣୁଥିଲେ, ପ୍ରସଙ୍ଗ ଆଣୁଥିଲେ। ବିଜେପି ଆଗଥର ଅପେକ୍ଷା ତାଙ୍କର ବି ପରସେଣ୍ଟେଜ ବଢ଼ିଛି, କିନ୍ତୁ 60% ଭୋଟ କିଛି କମ୍ ନୁହେଁ, ମାନେ ଗୋଟେ ରେକର୍ଡ ବ୍ରେକ୍ ନିଶ୍ଚିତ ଭାବରେ।
ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ନେତୃତ୍ୱକୁ ଲୋକମାନେ ଭଲ ପାଉଛନ୍ତି। ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀଙ୍କୁ, ନିଶ୍ଚୟ ଶ୍ରେୟ ଦେବି ଝାରସୁଗୁଡ଼ାବାସୀଙ୍କୁ ଓ ଦୀପାଳି ଦାସ ମହୋଦୟଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଆଜି ଗୋଟେ ଯେଉଁ ଜିତ୍ ହେଇଛି, ଏଇଟା ଝାରସୁଗୁଡ଼ାବାସୀଙ୍କର ଜିତ୍ ହେଇଛି। ତେଣୁ ଦେଖିବେ ଆପଣ, ଯେତେବେଳେ ଲୋକମାନେ ଜନାଦେଶ ଯେତେବେଳେ ଯାଇଛି ବିଜୁ ଜନତା ଦଳ ସପକ୍ଷରେ, ସେମାନେ ସବୁବେଳେ ବିକାଶକୁ ଦେଖିକି ହିଁ ଭୋଟ ଦିଅନ୍ତି। ବିକାଶ କିଏ କରୁଛନ୍ତି ସେମାନେ ଦେଖୁଛନ୍ତି, ଆମ ପାଖରେ ଅଛି କିଏ, ଆମର ସୁଖ ଦୁଃଖ ଯେତେବେଳେ ଆମର ସମସ୍ୟା।
ଆଚ୍ଛା, ଟିକେ ଖାଲି କର୍ଣ୍ଣାଟକରେ ମାନେ ଏବଂ ଯଦି ଦେଖାଯିବ, ଲୋରା ମ୍ୟାଡାମ ଆପଣ କଣ୍ଟିନ୍ୟୁ କରନ୍ତୁ, କହୁଥିଲେ କିଛି।
ଦେଖନ୍ତୁ, ସାଧାରଣ ଲୋକ ଜାଣିଛନ୍ତି ତାଙ୍କ ସମସ୍ୟା ସହିତ କିଏ ଅଛନ୍ତି। ତେଣୁ ଯଦି ତାଙ୍କ ସମସ୍ୟା ସହିତ କିଏ ଅଛନ୍ତି, ସିଏ ହେଲା ବିଜୁ ଜନତା ଦଳ ଅଛନ୍ତି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କେବଳ ଇଲେକ୍ସନ୍ ଟାଇମ୍ ଆସିଲେ ଲୋକମାନଙ୍କ ପାଖକୁ ଯାଆନ୍ତିନି ଆଜ୍ଞା, 365 ଦିନ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି।
ଆଚ୍ଛା।
ଯାହା ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଅଛି, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଓ ଯେଉଁଠି ଅପହଞ୍ଚ ଜାଗା ମଧ୍ୟ, ସେ ଜାଗାରେ ମଧ୍ୟ କେମିତି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବ।
ହୁଁ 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 ହୁଁ
ସେ ଶିକ୍ଷା କଥା କୁହନ୍ତୁ କି ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କି ଇଲେକ୍ଟ୍ରିସିଟି କଥା କୁହନ୍ତୁ କି ପାଣି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ତେଣୁ ଲୋକମାନେ ସେଇଟା ହିଁ ଦେଖୁଛନ୍ତି, ବିକାଶ କିଏ କରୁଛନ୍ତି।
ଆଚ୍ଛା ଆଚ୍ଛା, ବିକାଶ ହିଁ ଗୋଟିଏ ମୁଦ୍ଦା ଯୋଉଟାକୁ ନେଇକି ଆପଣ ଲଗାତାର ଧରିକି 23 ବର୍ଷ ହେଲା ବେଳେ ଅଛନ୍ତି ଏବଂ ସେଇଟାକୁ ନେଇକି ଏବେ ବି ଭୋଟ ଦଉଛନ୍ତି।
ତେଣୁ
ସୋନାଲି ମ୍ୟାଡାମ ଏଗ୍ରି କରିବେ, ସହମତ? ବିକାଶ ବିଜେଡି କରୁଛି, କିନ୍ତୁ ଆପଣ ଯେତେବେଳେ ପ୍ରସଙ୍ଗ ଗଦା ଗଦା ଅଛି, ମନୋରଞ୍ଜନ ବାବୁ ସେଇ ପ୍ରଶ୍ନ ନେଇକି ଯିବି, କିନ୍ତୁ ଆପଣଙ୍କର କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି ନା ଆପଣ ବିଶ୍ୱସନୀୟତା ପାଇପାରୁନାହାନ୍ତି ଲୋକଙ୍କର, ପ୍ରକୃତରେ କଣ ଚିତ୍ର ସେଠିକାର?
ପ୍ରଥମ କଥା ହେଲା ଯେ ଲୋକଙ୍କ ସମସ୍ୟା ସହିତ ବିଜୁ ଜନତା ଦଳ ଅଛି। 23 ବର୍ଷ ଶାସନ କଲା ପରେ ଲୋକଙ୍କର ଆଉ ସମସ୍ୟା ରହିବ ବୋଲି ମୋତେ କାହିଁ ଲାଗୁନାହିଁ ଯେ ଇଏ ତାଙ୍କ ସମସ୍ୟା ସହିତ ରହିବେ। ତ ଯଦି ସମସ୍ୟା ସହିତ ରହିଲେ ତାମାନେ ସମସ୍ୟା ଅଛି। ତାହେଲେ 23 ବର୍ଷ ଧରିକି କ'ଣ କରୁଥିଲେ? ନାଇରେ ତେଲ ଦେଇକି ଶୋଇଥିଲେ, ଘୁଙ୍ଗୁଡ଼ି ମାରୁଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ? ଆଠୁ ଲଜ୍ଜାହୀନ, ଆଠୁ ଭଳି ଲଜ୍ଜାହୀନ କଥା କିଛି ଅଛି?
କହୁଛି ସେ ଆଜି ପୁରା ସ୍କ୍ରିପ୍ଟ ଲେଖିକି ଆଣିଛନ୍ତି, ସେ ପୁରା ସ୍କ୍ରିପ୍ଟ।
ସ୍ୱାସ୍ଥ୍ୟ ମ୍ୟାଡ଼ାମ ସ୍କ୍ରିପ୍ଟ ବହୁତ କହିଲେଣି, ଘୋଷି ଦେଇଛନ୍ତି ଗୋଟେ ୱାର୍ଡ କି ସ୍କ୍ରିପ୍ଟ ସ୍କ୍ରିପ୍ଟ।
ଆପଣଙ୍କ ଲାଇଫରେ ବ୍ୟକ୍ତିଗତ କଥାରେ ଆପଣଙ୍କର କିଛି ସମସ୍ୟା ନାହିଁ?
ଛାଡ଼ନ୍ତୁ, ବସନ୍ତୁ।
ବ୍ୟକ୍ତିଗତ ହଁ।
ସମସ୍ୟା ରହିବ, ଲୋକଙ୍କର ସମସ୍ୟା ରହିବ, ନିଶ୍ଚିତ ରହିବ।
ଦ୍ୱିତୀୟ କଥା ହେଲା ଯେ କହିଲେ ଶିକ୍ଷା କ୍ଷେତ୍ର, ଶିକ୍ଷା କ୍ଷେତ୍ର ପୁରା 150 ସ୍କୁଲ ବନ୍ଦ ହେଇଯାଇଛି। ଆଉ ରହିଲା କ'ଣ ବିଜୁଳି, ବିଜୁଳି କୁଆଡ଼େ ବଢ଼ିଆ କରିଦେଇଛନ୍ତି। ବିଜୁଳି ଘଣ୍ଟା ଘଣ୍ଟା ଚାଲିକି ଯାଇ, ଦିନ ତମାମ ଚାଲିକି ଯାଇ ଝାରସୁଗୁଡ଼ାରେ ଆସେନି, ଆମେ ନିଜେ ସେଠି ଯାଇକି ଦେଖିଛୁ।
ହୁଁ ହୁଁ ଏଇ ସମସ୍ୟା ଅଛି ସୋନାଲି ମ୍ୟାଡାମ, ଆପଣଙ୍କ କଥାକୁ ମୁଁ ସହମତ ହଉଛି, ସମସ୍ୟା ବହୁତ ଅଛି, କିନ୍ତୁ ତଥାପି ଲୋକମାନେ କାହିଁ ଭୋଟ ଦେଲେ?
ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ ଶୁଣନ୍ତୁ, ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ବିଜୁଳି ନାହିଁ, ପାଣି ନାହିଁ, ଘର ନାହିଁ, ନାହିଁ ନାହିଁରେ ଚାଲିଛି 23 ବର୍ଷର ସରକାର।
ହଁ, କାହିଁକି? ହଁ,
ଆମେ ଏ କଥା ଉଠେଇବୁନି ତ ଉଠେଇବ କିଏ? ଇଏ କହୁଛନ୍ତି ଆମେ ବିକାଶକୁ ନେଇକି ଲଢୁଛୁ।
ନାଇଁ, ଆପଣ ଉଠଉଛନ୍ତି।
ବିକାଶକୁ ନେଇକି ବିଜୁ ଜନତା ଦଳ କେବେ ଲଢିଛି ନିର୍ବାଚନ ନା ଆଜି ଲଢୁଛି?
ନାଇଁ, ତାହେଲେ ପ୍ରୋବ୍ଲେମ କୋଉଠି ରହିଯାଉଛି, ସମସ୍ୟା କୋଉଠି ରହୁଛି?
ବିକାଶକୁ ନେଇକି ବିଜୁ ଜନତା ଦଳ କେବେ ବି ନିର୍ବାଚନ ଲଢି ନାହିଁ। ନିର୍ବାଚନ ଲଢିଛି କାହାକୁ ନେଇକରି? ଡର, ଆତଙ୍କ, ଭୟ, ଗୁଣ୍ଡାଗର୍ଦି, ନାଲିଆଖି, ପ୍ରଶାସନିକ ମାନେ କଳ ବଳ କୌଶଳ ଏଗୁଡ଼ାକ ନେଇକରି ଲଢ଼ିଛନ୍ତି।
ହୁଁ ହୁଁ ହୁଁ
ହଁ, ଜିତିଛନ୍ତି, ଆମେ କ'ଣ ମନା କରୁଛୁ?
ହୁଁ ହୁଁ
ଏଠି ଯଦି ଦିନକୁ ଗୋଟେ ସେକେଣ୍ଡରେ ଟିକେ ମ୍ୟାଡ଼ାମ ଟିକେ, ଏଠି 2.5 ଘଣ୍ଟାରେ ଗୋଟେ ମହିଳା ରେପ୍ର ଶିକାର ହେଉଛି, ବିଜୁ ଜନତା ଦଳ ଜିତୁଛି।
ଏଠି ଖାଲି କଳବଳ କୌଶଳ, ଆପଣଙ୍କର କର୍ଣ୍ଣାଟକରେ ଆପଣଙ୍କର ସରକାର ଥିଲେ।
ଗୋଟେ ସେକେଣ୍ଡରେ ବି ଯଦି ଏଠି ଗୋଟେ ମହିଳା ରେପ୍ର ଶିକାର ହବ, ସେବେ ବି ଜିତିବ। ଜିତୁଛନ୍ତି ତ କ'ଣ କରାଯିବ?
ନାଇଁ ନାଇଁ ନାଇଁ, ଠିକ ନାଇଁ।
ତାଙ୍କ ଜିତିବାର ଫର୍ମୁଲା ହେଉଛି ଲୋକଙ୍କୁ ଡରାଅ, ଧମକାଅ, ଅତି ବେଶୀରେ ପଇସା ଦେଇକି କିଣ, ପ୍ରଶାସନିକ ଅଧିକାରୀଙ୍କୁ ସେଠି ନିୟୋଜନ କର।
ହୁଁ ନାଇଁ, ଏଇଟା
ଯଦି କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସପକ୍ଷରେ ଗଲା ନାହିଁ, ତାକୁ ସେଠି ତୁରନ୍ତ ବଦଳାଅ, କଲେକ୍ଟରକୁ ବଦଳାଅ, ଏସ୍ପିକୁ ବଦଳାଅ, ବିଡିଓକୁ ବଦଳାଅ, ତହସିଲଦାରକୁ ବଦଳାଅ।
ହଁ ହଁ ହୁଁ ନାଇଁ ସୋନାଲି ମ୍ୟାଡାମ, ଇଏ ଯଦି ଏଇଟା ଯଦି ସବୁବେଳେ ନାଇଁ, ଏଇଟା ଯଦି ସବୁବେଳେ ସତ ହେଇଥାନ୍ତା, ସୋନାଲି ମ୍ୟାଡାମ ଗୋଟେ ମୋ ପ୍ରଶ୍ନ ଟିକେ ଉତ୍ତର ଦେଇଦିଅନ୍ତୁ।
ଏଇ ତ ସବୁ କରୁଛନ୍ତି। ଇଏ କଥା କିଛି ନୂଆ କି? କିନ୍ତୁ ଆପଣ ଖୁସି ହେବେ, ଆପଣ ଖୁସି ହେବେ। ହଁ, କହୁନାହାନ୍ତି, କୁହନ୍ତୁ।
ଆପଣ ବହୁତ ଇଏ ତ ପଏଣ୍ଟ ତ କହିଲେଣି, ମୁଁ ଆପଣଙ୍କ କଥାରେ ସହମତ ହଉଛି।
ହୁଁ ହୁଁ ହୁଁ
ଯଦି ଏଇ କଥା ଗୁଡ଼ା ସବୁଠି ମାନେ ଠିକ ହଉଥାନ୍ତା, ତାହେଲେ ଧାମନଗରରେ ଆପଣ ତ ବିଜୟୀ ହେଇନଥାନ୍ତେ ବିଲକୁଲ।
ହୁଁ
ସେ ପୁଣି ବିଜେଡି ମାରିଥାନ୍ତା, ମାର୍କ କରିଥାନ୍ତା।
ସବୁ ଶୁଣନ୍ତୁ, ବେଳେ ବେଳେ ଏଭଳି ବି ପରିସ୍ଥିତି ହୁଏ, ଲୋକ ବିତୃଷ୍ଣା ହେଲେଣି। ଆପଣ ଏଠି ବି ଆପଣ କିଛି ଆମେ ବିଲକୁଲ ବି ଦୁଃଖୀ ନୁହଁ, ଆମକୁ ଲୋକ ଏଠି ସମର୍ଥନ କରିଛନ୍ତି। ଏତେ ସବୁ ପରେ ବି ସରକାରଙ୍କ ବିରୁଦ୍ଧରେ ଯାଇକି 52,000ରୁ 58,000 ଭୋଟ ପାଇଛୁ, ଆମର ବିଜୟ ହେଇଛି।
ହଁ, ନାଇଁ,
ଆମ ପାଖରେ ସରକାରୀ ଦଳ ନାହିଁ, ଆମ ପାଖରେ କ୍ଷମତା ନାହିଁ, ଆମ ପାଖରେ ପ୍ରଶାସନିକ ଅଧିକାରୀ ନାହାନ୍ତି, ଆମ ପାଖରେ 23 ବର୍ଷର ମାନେ ଶାସନର କ୍ଷମତା ଆମ ପାଖରେ ନାହିଁ, ଆମ ପାଖରେ ପଇସା ନାହିଁ।
ସେତିକିରେ ଖୁସି ଆପଣ?
କିନ୍ତୁ ଆମ ପାଖରେ ଗୋଟିଏ କଥା ଥିଲା, ଆମ ପାଖରେ ଗୋଟିଏ କଥା ଥିଲା ଯେ ଆମେ ସିରିୟସଲି ୟୁନାଇଟେଡ ହେଇକି ନିର୍ବାଚନ ଲଢୁଥିଲୁ।
ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପରା ଆପଣଙ୍କର 8ଟା ଏମପି।
କଂଗ୍ରେସର ଭୋଟ କୁଆଡେ ଗଲା ଆଜ୍ଞା? ଆମେ ସିରିୟସଲି ଲଢୁଥିଲୁ, ଆମେ ଭୋଟ ପାଇଲୁ।
କଂଗ୍ରେସ ଭୋଟ ଆପଣ କହୁଛନ୍ତି ସବୁ ତକ ପଳେଇ ଆସିଛି ବିଜେଡି ପାଖକୁ।
ଏଠି କୁଆଡେ ଗଲା, କୁଆଡେ ଗଲା କଂଗ୍ରେସର ଭୋଟ? ଇଏ ସବୁଠୁ ବଡ ପ୍ରଶ୍ନ।
ଆଚ୍ଛା, କଂଗ୍ରେସ ଭୋଟ ଗଲା କୁଆଡେ?
ତେଣୁ ଯଦି କଂଗ୍ରେସ ହାତ ଟେକିଦବ, କଂଗ୍ରେସ ଯାଇକି ବିଜୁ ଜନତା ଦଳ ପାଖରେ ସରେଣ୍ଡର କରିଯିବ, ଆପଣ ଆଉ କଣ କରିବେ?
ହଁ ହଁ ହଁ, ନାଇଁ ନାଇଁ, ହଁ ହଁ,
କିନ୍ତୁ ଆପଣ ଆଉ ଗୋଟେ କଥା ମାର୍କ କରିପାରୁନାହାନ୍ତି, ଦୀପାଳି ଦାସ ଯେତିକି ଭୋଟ ପାଇଛନ୍ତି ସେଥିରୁ ଲାଗୁନାହିଁ ଯେ ବହୁତ ଗୁଡେ ଭୋଟ ପାଇଯାଇଛନ୍ତି ତାଙ୍କ ବାପାଙ୍କ ତୁଳନାରେ, କି ତାଙ୍କୁ ଗୋଟେ ବହୁତ ଗୁଡେ ଅନୁକମ୍ପାମୂଳକ ଭୋଟ ମିଳିଛି ବୋଲି ଲାଗୁନାହିଁ।
ହୁଁ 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 ହୁଁ
ଅନୁକମ୍ପାମୂଳକ ଭୋଟ ମିଳିନାହିଁ ଏଥିପାଇଁ ସେଠି ସ୍ପଷ୍ଟ ଜଣାପଡୁଛି ଯେ ନବ ଦାସଙ୍କର ସାଧାରଣ ମୃତ୍ୟୁ ହେଇନଥିଲା।
ହୁଁ ହୁଁ। ନାଇଁ, 8578 ଖଣ୍ଡ ଅଧିକ ଭୋଟ ପାଇଛନ୍ତି।
ସରକାର ନିଜେ କହିଲେ ଯେ ସରକାରୀ ଚାକିରିରେ ଥିବା ଜଣେ ପୋଲିସ ଅଧିକାରୀ ତାଙ୍କୁ ମାରିଛି, ଏ କଥା ତ ସ୍ପଷ୍ଟ।
ନାଇଁ ନାଇଁ, ସୋନାଲି ମ୍ୟାଡାମ, ଇଏ କଥା ଆପଣ ଯୋଉ ଦିନଠୁ ଝାରସୁଗୁଡ଼ାର ଉପନିର୍ବାଚନ ହବ ଜଣା ପଡ଼ିଲାଣି, ସେବେଠୁ ଇଏ ରାଗ ଆଳାପ କରୁଛନ୍ତି। ଲୋକଙ୍କ ପାଖରେ କାହିଁ ରେଜିଷ୍ଟର ହଉନି?
ନା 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 ନା, ଆଳାପ ନୁହେଁ ମ୍ୟାଡାମ, ଇଏ ଆଳାପ ନୁହେଁ, ଏଇଟା ହିଁ ମୁଦ୍ଦା, ଏଇଟା ହିଁ ମୁଦ୍ଦା।
ନା ନା ନା, ଏଟାକୁ ନେଗେଟିଭଲି ନାହିଁ, ଏଟାକୁ ବାରମ୍ବାର ବାରମ୍ବାର ଆପଣ କହିଛନ୍ତି, ଲୋକ ବିଶ୍ୱାସକୁ କାହିଁକି ନଉନାହାନ୍ତି?
ଗୋଟେ ଲୋକକୁ
ହଁ,
ମାରିକି ତା ଉପରେ ଜିତିକି ଆପଣ କହିବେ ବିଜୟ ଲାଭ କରିଛୁ, ଇଏ କୋଉ ନୈତିକତାର କଥା ଆଜ୍ଞା?
ଆଚ୍ଛା ଆଚ୍ଛା, ଇଏ ତ ନିଶ୍ଚିତ।
ଇଏ ବିଜୟ, ଇଏ ନୈତିକତାର ବିଜୟ ହେଇଛି, ଇଏ ଝାରସୁଗୁଡ଼ା ବାସୀଙ୍କର ବିଜୟ ହେଇଛି।
ହଁ, ନାଇଁ, ହଁ, ଲୋରା ମ୍ୟାଡ଼ାମ କହିବେ, ମୁଁ ଆସିବି ତାପରେ ପୁଣି। ହୁଁ ହୁଁ ହୁଁ, ଟିକେ ଆନ୍ସର ଶୁଣିନେବା।
ଝାରସୁଗୁଡ଼ା ବାସୀଙ୍କୁ ଧନ୍ୟବାଦ ଦଉଛନ୍ତି।
ହୁଁ ହୁଁ।
ଝାରସୁଗୁଡ଼ାବାସୀ ଚାହିଁଥିଲେ ନବ ଦାସ ମରିଯାଆନ୍ତୁ, ମାରିଦିଅନ୍ତୁ, ତାଙ୍କ ଝିଅକୁ ଆଣିକି ନିର୍ବାଚନ ଲଢେଇକି ଜିତେଇ ଦିଅ, ଇଏ କି କଥା ଆଜ୍ଞା?
ନାଇଁ ନାଇଁ, ଆପଣ ଇଏ ପ୍ରସଙ୍ଗ କରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରସଙ୍ଗକୁ ଲୋକ କାହିଁକି ବିଶ୍ୱାସ କରୁନାହାନ୍ତି?
ପ୍ରଶ୍ନ ଉଠୁନି। ବିକାଶକୁ ନେଇକି ନିର୍ବାଚନ ଲଢାଯାଇ ନାହିଁ, ମୁଁ ବାରମ୍ବାର କହୁଛି, ସେଠି ବିକାଶର ଚିହ୍ନବର୍ଣ୍ଣ ହିଁ ନାହିଁ, ସ୍ପଷ୍ଟ ଭାବରେ କହୁଛି, ବିକାଶର
ନାଇଁ ନାଇଁ, ଓକେ, ଆଚ୍ଛା, ନାଇଁ ନାଇଁ, ସେଇଠି
ଆଜ୍ଞା,
ଚିହ୍ନବର୍ଣ୍ଣ ନାହିଁ ଏଠି।
ନାଇଁ ନାଇଁ, ମୁଁ ପ୍ରଭୁ କଲ୍ୟାଣ ମହାପାତ୍ର ଟିକେ ଆପଣଙ୍କ ପାଖକୁ ଆସିବି।
ମତେ ଟିକେ ସମୟ ଦିଅନ୍ତୁ ଆଜ୍ଞା।
ହଁ, ଆପଣ ଟିକେ କହିଦିଅନ୍ତୁ, ମୁଁ ଆସିବି ପ୍ରଭୁ ଭାଇଙ୍କ ପାଖକୁ।
ଆପଣ ଦେଖନ୍ତୁ, ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଢଙ୍ଗରେ କଥାକୁ ପ୍ରେଜେଣ୍ଟ କରୁଛନ୍ତି, ଆପଣ ଦେଖନ୍ତୁ ସେ ପ୍ରସଙ୍ଗକୁ କେଉଁଭଳି ଅପ୍ରାସଙ୍ଗିକ ଭାବରେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଏଇଥିପାଇଁ ତ ସେମାନେ ପ୍ରତ୍ୟାଖ୍ୟାତ। ମାନେ ଗୋଟେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ୟୁନିଟ୍ ଅଛି, ଗୋଟେ ମିଛୁଆ ଦଳ ବୋଲି ସମସ୍ତେ ଜାଣିସାରିଲେଣି। ଆପଣ ଦେଖନ୍ତୁ, କେନ୍ଦ୍ର ଯେତେବେଳେ ସରକାର କରିବା ପୂର୍ବରୁ ବି ମଧ୍ୟ କହିଥିଲେ 2 କୋଟିର ଚାକିରି ଦେବୁ। ଆଜ୍ଞା, 2 କୋଟି କ'ଣ, 2 ଲକ୍ଷ ବି ଚାକିରି ଏତେବେଳେ ପର୍ଯ୍ୟନ୍ତ ନାହିଁ। PMA ଯୋଜନାରେ ଘର ଦେବା କଥା କହିଥିଲେ। ଘର କଥା ଆପଣ ଦେଖନ୍ତୁ, 2019ରେ ଫନି ବାତ୍ୟା ହେଲା, କିନ୍ତୁ 2022ରେ ଘର ଦେଲେ, କିଛି ଘର ଦେଲେ, ତା ପୂର୍ବରୁ ପୋର୍ଟାଲ ବନ୍ଦ କରିକି ରଖିଲେ। ଆପଣ ଦେଖନ୍ତୁ, ଯେତିକ ଯାହା ସେମାନେ ଓଡ଼ିଶାକୁ ଦେବା କଥା ନେଉଛନ୍ତି କେତେ, ସେ ଆକାରରେ ଆଜ୍ଞା ଲକ୍ଷ ଲକ୍ଷ କୋଟି ଟଙ୍କା ନେଉଛନ୍ତି, କିନ୍ତୁ ତା ବଦଳରେ କିଛି ନାହିଁ।
ଲୋରା ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ ନାଇଁ ନାଇଁ, ହଁ,
ଆଜି ଯଦି ହିଂସାର କଥା କହିବି, ତାଙ୍କର ୟୁପିରେ ଆପଣ ଦେଖନ୍ତୁ, ଦିନ ଦ୍ୱିପହରରେ ଛାତ୍ରକୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରରେ ଛାତ୍ରକୁ ହତ୍ୟା କରାଯାଉଛି।
ନାଇଁ, ଆମେ ଓଡ଼ିଶାକୁ ଓହ୍ଲେଇ ଆସିବା ଆଜ୍ଞା, ମୁଁ କର୍ଣ୍ଣାଟକ ପଛରେ ଯିବି, ଆମେ ଓଡ଼ିଶା ଆସିବା, ଓଡ଼ିଶା ଆସିବା।
ଆଉ ନବ ଦାସଙ୍କର ଯେଉଁ ହତ୍ୟା ହେଇଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ସମ୍ବେଦନଶୀଳର ବିଷୟ ଓ ତାକୁ ଆଇନକୁ ମୁଁ ସମ୍ମାନ ଦେଉଛି।
ହୁଁ
ସିଏ ଗୋଟେ ଆଇନ ଇଏରେ ପ୍ରୋସିଜିଓରରେ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଚାର୍ଜସିଟ୍ ଆସିବାକୁ 120 ଦିନ ଲାଗେ, ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ଅପେକ୍ଷା କରିବା।
ହୁଁ। ନାଇଁ ନାଇଁ, ଆପଣଙ୍କ ପାଖରେ ଅନୁକମ୍ପାର ଭୋଟ ଥିଲା। ମତେ ଟିକେ ଲୋରା ମ୍ୟାଡ଼ାମ ଗୋଟେ କଥା କ୍ଲାରିଫାଏ କରନ୍ତୁ, ଆପଣଙ୍କ ପାଖରେ ଗୋଟେ ଅନୁକମ୍ପାର ଭୋଟ ଥିଲା, ଆପଣଙ୍କ ପାଖରେ ସେଠି ନବ ଦାସ କଂଗ୍ରେସରେ ଥାଆନ୍ତୁ, ତାପରେ ବିଜେଡିକୁ ଆସନ୍ତୁ, ଇଏ ଦେଖିବାକୁ ଗଲେ ବହୁତ ତିନି ତିନି ଥର କଂଗ୍ରେସରୁ ହେଇଥିଲେ, ଦୁଇ ଦୁଇ ଥର ହେଇଥାନ୍ତେ ଏବେ ଯଦି କୁହାଯାଇପାରିବ। ଯଦି ବିଜେଡିରୁ ହେଲା ପରେ ତାଙ୍କ ଝିଅ ଆସୁଛି, ଇଏ ଗୋଟେ ଥିଲା ଭୋଟ ତକ ସବୁ ଆସିବ, କିନ୍ତୁ ତାପରେ ବି ଟଙ୍କଧର ବି ସେଠି ନୂଆ, ଟଙ୍କଧର ତ୍ରିପାଠୀ ଏମିତି ନୁହଁ କି ପୁରୁଣା ସେଠିକାର, ତାପରେ ବି ଗତ ଥରଠୁ ଅଧିକ ଭୋଟ ପାଇବା। ଆପଣଙ୍କର ଯଦି 8178 ପାଉଛନ୍ତି, ସିଏ ବି 5556 ଭୋଟ ଅଧିକ ପାଉଛନ୍ତି। ଇଏ ଅଧିକ ଭୋଟଟା ତାହେଲେ କାହିଁକି ଆସୁଛି? ଯଦି ଲୋକ ଏତେ ତାଙ୍କୁ ଖରାପ ପାଉଛନ୍ତି, ହାରି ପାରନ୍ତି, କିନ୍ତୁ ଏମିତି ନୁହେଁ ଯେ ମାଇନସରେ ଯାଇକି ହାରିଛନ୍ତି।
ନାଇଁ ନାଇଁ, ହାରିବା ତ ହାରିବା, ସେ ମାଇନସରେ ଯାଆନ୍ତୁ କି ଯେତିକି ଭୋଟ ପାଆନ୍ତୁ, ତାହେଲେ ତ ସେମାନେ ଯଦି କହୁଛନ୍ତି ସେମାନେ ସବୁ କରୁଛନ୍ତି, ବିଜୁ ଜନତା ଦଳ ହିଂସା କରିକି ଜିତୁଛି, ତାହେଲେ ଲୋକମାନେ ବିଜୁ ଜନତା ଦଳ ଉପରେ କାହିଁକି ଭରସା କରୁଛନ୍ତି?
ହୁଁ,
ତେଣୁ ଆପଣ ଏଥିରୁ ଗୋଟେ କ୍ଲିଅର ପିକ୍ଚର ମାନେ ପାଇଯିବା କଥା କି ଭାରତୀୟ ଜନତା ପାର୍ଟି କୋଉ ଭଳିଆ ମିଛ ଲୋକଙ୍କ ଆଗରେ କହେ।
ଆଚ୍ଛା,
ତ ଲୋକମାନେ ଜାଣି ସାରିଲେଣି ଭାରତୀୟ ଜନତା ପାର୍ଟି କେବଳ ମିଛ ଗପ ଓ ପ୍ରଚାରରେ ବିଶ୍ୱାସ କରେ, କେବଳ ପ୍ରଚାର କରିବ, ଲୋକମାନଙ୍କ ପାଖକୁ ଯିବନି, ଗ୍ରାଉଣ୍ଡରେ ଲୋକମାନଙ୍କ ସାଙ୍ଗରେ ନାହିଁ କିଛି।
ହୁଁ, ଆଚ୍ଛା ଆଚ୍ଛା, ହୁଁ
ତାଙ୍କୁ ମାନେ ସେମାନେ ଯଦି ଜାଣିନାହାନ୍ତି ବିକାଶ କ'ଣ ହେଉଛି, ସେମାନେ ସେଥିଲାଗି ତ ସେମାନେ କହିପାରୁନାହାନ୍ତି କି ବିକାଶ କ'ଣ ହେଉଛି, ବିକାଶ ତାଙ୍କ ଆଖିକି ଦେଖାଯାଉନି।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ।
ତେଣୁ ବିଜୁ ଜନତା ଦଳ ସବୁବେଳେ ବିକାଶ ଉପରେ।
ନାଇଁ, ଇଏ ଆପଣ କହିବେ ଆପଣ ବିକାଶରେ ଲଢୁଛନ୍ତି, ସେମାନେ ସବୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ସେମାନେ କହୁଛନ୍ତି ଆପଣ ବିକାଶ ନେଇ ଲୋକଙ୍କୁ ଭୟ ଦେଖେଇକି ଆପଣଙ୍କର କଳ ବଳ ଅର୍ଥ ବଳ ସବୁ ଦେଖେଇକି କରୁଛନ୍ତି। କିନ୍ତୁ ମନୋରଞ୍ଜନ ଦାସ ଭିତରେ ସବୁଠୁ ବଡ଼ କଥା ହେଲା, ଯେ ଆପଣଙ୍କର ଦଳ ସେଠି ଛିଡ଼େଇ ଛିଡ଼େଇ ଯାଉଛି ଭୋଟ। ଆପଣଙ୍କର ଦଳ ଆରଥର ଯେତିକି ପାଇଥିଲା, ଯଦି ତା ପୂର୍ବରୁ କହିବି, ନବ ଦାସ ଗୋଟେ ସମୟରେ ଥିଲେ, କଂଗ୍ରେସରୁ ଭୋଟ ଯେତିକି ପାଉଥିଲେ, ଯେତେବେଳେ ବିଜେଡିକୁ ଆସିଲେ 18% ବଢ଼ିଗଲା ତାଙ୍କର ଭୋଟ। ତାପରେ ପୁଣି ଯେତେବେଳେ ତାଙ୍କ ଝିଅ ଆସୁଛନ୍ତି, ଆପଣଙ୍କର କଂଗ୍ରେସ ଭୋଟ ଯେତିକି ମହେନ୍ଦ୍ର ନାୟକ ପାଇଥିଲେ, ତାଠୁ ସିଏଟା ଭାବିଲେ 17,000 18,000ରୁ ଭୋଟ ଆପଣଙ୍କର 4473, ଇଏ ଯୋଉ ପାଖାପାଖି 10,000 ଭୋଟ କୁଆଡ଼େ ଗଲା? କଂଗ୍ରେସକୁ ଗଲା ନା ବିଜେଡିକୁ ଗଲା? ଏ ଲୋକ କାହିଁକି ବିଶ୍ୱାସକୁ ନେଇକି ପାଉଛନ୍ତି?
14,000 କରୁଛି।
ଏ ଯେ ସେ ସମ୍ପର୍କରେ ଆମେ ତ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ବର୍ତ୍ତମାନ କଥାଟି ହେଉଛି, ଏଠି 2004 ମସିହାରେ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, କେନ୍ଦ୍ରରେ କଂଗ୍ରେସ ସରକାର ଆସିଲା। ସେତେବେଳକୁ ବିଜେପିର ସତ୍ତା ଏଠି ଥିଲା ଏଇଆ, ଯେଉଁମାନେ ବଡ଼ ବଡ଼ ବର୍ତ୍ତମାନ ତାଙ୍କର ଅଛନ୍ତି ନେତାମାନେ, ଆମେ ଯେତେବେଳେ ଏକାଠି ଠିଆ ହଉ, ତାଙ୍କ ଦୋକାନ ବଜାରରେ ଲୋକ ସେଇଠୁ ଯେଉଁ ପବ୍ଲିକ ବାହାରିକି କହନ୍ତି ଯେ ଭାଇ, କାହିଁ ଏଥିରେ ପଇଛ ତମେ ଆଉ, either you go for Congress or BJD, କାରଣ ବିଜେଡ଼ି ଏଠି ଆସିବାରେ ଥିଲା ତାଙ୍କର ଜଏଣ୍ଟ ଇଏରେ, ସେ କେନ୍ଦ୍ରରେ ହେଲାଣି, ତମେ ପାରିବନି, ସେ ପସନ୍ଦ, ସେମାନେ ହସି ଦିଅନ୍ତି, ଆମେ ତ ଛାଡ଼ିପାରିବୁନି, ବୁଝିପାରୁଛନ୍ତି?
ହୁଁ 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 ହୁଁ
ତ ଏଠି ଘଟଣାଟି ହେଲା, ନବ ଦାସ ଥିବା ସମୟରେ ସିଏ ଲଢ଼ୁଥିଲେ କାହା ସାଙ୍ଗରେ? କିଶୋର ମହାନ୍ତି ଜୀବିତ ଥିଲେ, ସେଠି ଲଢ଼ା ହେଉଥିଲା, ବିଜେଡ଼ିକୁ ଟକ୍କର ଦେଉଥିଲେ, ମ୍ୟୁନିସିପାଲିଟି, ବ୍ଲକ, ଇଏ MLA seat ସବୁଥିରେ ତାଙ୍କର ଦବଦବା ଥିଲା।
ବିଲକୁଲ। ହୁଁ ହୁଁ
ସିଏ ତାଙ୍କର ଓନ୍ ଦବଦବା କଂଗ୍ରେସ ଅର୍ଗାନାଇଜେସନ୍ ରଖିଥିଲେ। ତ ସିଏ ଯିବା ଫଳରେ ବିଜେଡି ପ୍ଲସ୍ ତାଙ୍କର ଓନ୍ ଇଏ ରାଙ୍କ ଆଣ୍ଡ ଫାଇଲ୍ ଟୋଟାଲି ବଡ଼ ଷ୍ଟ୍ରକ୍ଚର ଯେଉଁଟା କହୁଛନ୍ତି ସେଟା ହେଇଗଲା।
ହୁଁ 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 ହୁଁ
ହେଇଗଲା ପରେ ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଆଉ କହିପାରିବେନି, ଆପଣ ପଞ୍ଚାୟତ 2015 ପରଠୁ ଏ ଯେଉଁ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ବଢ଼ିଲା ପଞ୍ଚାୟତ ପରଠୁ, ସେ କୁଆଡ଼େ କେଉଁଠୁ ଆସିଲା ସେ ଭୋଟ?
ହୁଁ ବିଲକୁଲ, 17 ପରେ। ନା, ଏଇଟା ତ ସିଧାସଳଖ ଆପଣଙ୍କର କଟିଲା, ତାଙ୍କୁ ଯୋଡ଼ି ହେଲା।
ବାସ୍। ତେଣୁ ଇଏ ଭୋଟର ଆପଣଙ୍କର ତାଙ୍କର ସିଏ ପାଇଥିଲେ, ଏକଥା ବର୍ତ୍ତମାନ ଆଉ ଲୋକ ଦେଖୁନାହାନ୍ତି।
ହଁ, ନାଇଁ, ମହେନ୍ଦ୍ର ନାୟକ ଆପଣଙ୍କ ପାଖରେ ନାହାନ୍ତି, ହାତଟା ଛାଡ଼ିଦେଲେ, ତାଙ୍କ ପାଖକୁ ପଳେଇ ଆସିଲେ।
ସେଇ କଥା କହୁଛି,
ଏଇଟା ଗୋଟେ ଇମ୍ପାକ୍ଟ ପକେଇଲା କି?
ତାଙ୍କର ତ ବିଜେପି ସଭାପତି ପୁଣି ପଳେଇଛି ନା। ଆପଣ ଏବେ ରାଜନୀତିରେ ଏତେ ଡିଗ୍ରେଡେସନ୍, ମୁଁ ଭାରି ଦୁଃଖର ସହିତ କହିବାକୁ ଚାହୁଁଛି, ଏତେ ଡିଗ୍ରେଡେସନ୍ ହେଉଛି, ଆପଣ ସେଇଟା ଆଉ କହିପାରିବେନି।
ହଁ, ହୁଁ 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 ହୁଁ
ତେଣୁ ଲୋକ ତାଙ୍କ ସଂଜ୍ଞା ସେ ନିରୂପଣ କରୁଛନ୍ତି।
କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ମୁଁ ଆଜି ଯାହା ଦେଖୁଥିଲି ବି, ମୁଁ ମାନେ ଯଦି କଂଗ୍ରେସ ଏଇଭଳି ତଳୁ ତଳକୁ ଯାଏ ଏବଂ ଗୋଟେ ଜାତୀୟ ଦଳ ହିସାବରେ ଗୋଟେ ଟକ୍କରକୁ ନ ଆସିବ, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ୟାର ଫଳାଫଳ, ପ୍ରଭୁ କଲ୍ୟାଣ ବାବୁ, ଆପଣ ହିଁ କୁହନ୍ତୁ ଯେ ଗୋଟେ ବିକଳ୍ପ, ଗୋଟେ ଦିଟା ଜାତୀୟ ଦଳ ଏବଂ ଆମର ବିଜେଡି ଆଞ୍ଚଳିକ ଦଳ, ଯଦି ତିନିଟି ପ୍ରମୁଖ ଦଳରୁ ଗୋଟେ ଦଳ ନିଶ୍ଚିହ୍ନ ହେଇଯାଉଛି, ତାପରେ ଆଉ କ'ଣ କୁହାଯାଇପାରିବ?
ଏହା ଦୁଃଖଦାୟକ କଥା, ବହୁତ ବହୁତ ଦୁଃଖଦାୟକ କଥା।
ଲୋକଙ୍କ ପାଖରେ ଅପସନ୍ ପଳଉଛି, ଅଲ୍ଟରନେଟିଭ ପଳଉଛି।
ଗଣତନ୍ତ୍ର ପ୍ରତି ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଗୋଟେ ଅଶୁଭ ସଂକେତ। ବିରୋଧୀ ଦଳ କ୍ଷୟିଷ୍ଣୁ ହେବା ବା କମଜୋର ହେବା ଇଏ ଶୁଭ ସୂଚନା ନୁହେଁ।
ହୁଁ
ଗୋଟେ ସଂସଦୀୟ ଗଣତନ୍ତ୍ରର ବା ଗଣତନ୍ତ୍ରର ବ୍ୟୁଟି ଅଫ୍ ଡେମୋକ୍ରେସି, ସୌନ୍ଦର୍ଯ୍ୟ ହେଉଛି ବିରୋଧୀ ଦଳଟି ସଶକ୍ତ ବିରୋଧୀ ଦଳ।
ହୁଁ ହୁଁ
ତାର କାରଣ ହେଉଛି ଗୋଟେ ବିରୋଧୀ ଦଳ ଯଦି ସଶକ୍ତ ବା କ୍ରିୟାଶୀଳ ଥିବ, ତାହେଲେ କ୍ଷମତାସୀନ ଦଳ ସେ ଠିକ୍ ଗୋଳାରେ ବା ଶାସନ କଳ ସେ ଠିକ୍ ଗୋଳାରେ ଚାଲିପାରିବ, ନହେଲେ ସେ ଏକଛତ୍ରବାଦ ହୋଇଯିବାର ଅଧିକ ସମ୍ଭାବନା ଥାଏ।
ବିଲକୁଲ।
ଏଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଅତୀତରେ ଏଇ ଯେଉଁ ଏକଛତ୍ର ଇଏ ଥିଲା କ'ଣ ଥିନ୍ ମେଜରିଟିରେ ବା ଅଳ୍ପ ବିରୋଧୀ ଦଳଟି ସଶକ୍ତ ଥିଲା ବା କ୍ଷମତାପନ୍ନ ଥିଲା, ତା ଫଳରେ ସରକାର ଗୋଟେ ମନମୁଖୀ ଜନବିରୋଧୀ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସମର୍ଥ ହେଉନଥିଲେ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସେ ଆପଣ ଦେଖିଲେ କୃଷକ ଆନ୍ଦୋଳନ ଗୋଟେ ଦୃଷ୍ଟାନ୍ତ, ଏଇ ଯେଉଁ ଯନ୍ତର ମନ୍ତରରେ ବସିଥିଲେ ଯେ କ'ଣ ପାଇଁ ଏତେ ଦିନ ଧରିକି ହେଇଗଲା, ତାପରେ ସଭା ଶେଷରେ ସେ ଆଇନକୁ ରଦ୍ଦ କରିବାକୁ ପଡ଼ିଲା।
ବାଧ୍ୟ ହେଲେ। ହୁଁ
ଏଣୁ ଇଏ ମୋର କହିବାର ଉଦ୍ଦେଶ୍ୟ ହେଉଛି ବିରୋଧୀ ଦଳର ଆବଶ୍ୟକତା ବହୁତ ଅଛି ସରକାରକୁ ଗୋଳାରେ ଚଲାଇବା ପାଇଁ ବା ଜନବିରୋଧୀ କାର୍ଯ୍ୟକ୍ରମରୁ ସରକାରଙ୍କୁ କ୍ଷାନ୍ତ କରିବା ପାଇଁ।
ହୁଁ
ଯେତେବେଳେ ବିରୋଧୀ ଦଳ ଦୁର୍ବଳ ହେଇଯାଉଛି, ସେତେବେଳେ ଗଣତନ୍ତ୍ର ପ୍ରତି ବିପଦ ମାଡ଼ି ଆସୁଛି।
ହୁଁ
ତାର ପରିଣାମ ସାଧାରଣ ଲୋକଙ୍କୁ ବା ଆମ ସାଧାରଣ ଜନସାଧାରଣଙ୍କୁ ଭୋଗ କରିବାକୁ ପଡ଼ୁଛି।
ବିଲକୁଲ।
ଏଣୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଯିଏ ବି କ୍ଷମତାରେ ରହନ୍ତୁ ନା କାହିଁକି, ବିରୋଧୀ ଦଳଟି ଶକ୍ତିଶାଳୀ ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆମ ଓଡ଼ିଶାରେ କ'ଣ, ଭାରତରେ କ'ଣ, ଆମ ଦେଶରେ କ'ଣ, ବିରୋଧୀ ଦଳଟି କ୍ଷୟିଷ୍ଣୁ ଅବସ୍ଥାରେ ରହିଛି।
ହୁଁ ହୁଁ
କିନ୍ତୁ ଗୋଟେ କର୍ଣ୍ଣାଟକର ଆଜି ଯେଉଁ ଫଳାଫଳ ଯେଉଁ ସୂଚନା ମିଳୁଛି ଯେ ନା ବିରୋଧୀ ଦଳ ଆସ୍ତେ ଆସ୍ତେ ଉଭା ହେଉଛନ୍ତି ବା ସେମାନେ ମୁଣ୍ଡ ଟେକୁଛନ୍ତି, ସମଗ୍ର ଦେଶରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଉଦ୍ଭବ ହେବ ଆଗାମୀ ନିର୍ବାଚନରେ।
ନାଇଁ, କିନ୍ତୁ ଆପଣ ଯେତେବେଳେ ଏ ଷ୍ଟେଟମେଣ୍ଟ ଦଉଛନ୍ତି, ସେତେବେଳେ ଆମେ ଯେତେବେଳେ କର୍ଣ୍ଣାଟକକୁ ଓଡ଼ିଶା ସହିତ ତୁଳନା କରିବା, ଆପଣ ନିଜେ ଦେଖୁନାହାନ୍ତି ସେଠି ହବା ପାଇଁ ଗୋଟେ କନଭିକ୍ସନ ଥିଲା ସେମାନଙ୍କର, ଗୋଟେ ଯୋଉ ପ୍ରକାର ଏକଜୁଟ ହେଇକି ଲଢ଼ିଲେ। ଡି ଶିବକୁମାର, ସିଦ୍ଧରାମୈୟା ଯେତେବେଳେ ଆପଣ ଦି ଜଣ ଏକାଠି ହେଇପାରୁଛନ୍ତି, ଓଡ଼ିଶାରେ କାହିଁକି ସମ୍ଭବ ହଉନି? ଓଡ଼ିଶାରେ କାହିଁକି ବାରବାର ଆମେ ଦେଖୁଛୁ ଯେ ଏଠି ବିଭିନ୍ନ ପ୍ରକାର ଆମେ ଦେଖିଛୁ ଭାଗ ବଣ୍ଟୁରା ହୋଇକି ଯେମିତି କଂଗ୍ରେସର ଖୋଲା ମେଲା ହେଇକି ଆସିକି ଦାଣ୍ଡରେ ଗଡୁଛି ସବୁ କଥା, ଭିତିରି କଥା ସବୁ, ଏଇଠି କାହିଁ ସର୍ଟ ଆଉଟ୍ ହେଇପାରୁନି?
ଏ ତ ଶିକ୍ଷଣୀୟ ନିଶ୍ଚିତ ଭାବରେ। କର୍ଣ୍ଣାଟକ ଗୋଟେ ଆଲୋକବର୍ତ୍ତିକା, କଂଗ୍ରେସ ସଂଗଠନ ପାଇଁ ବା କଂଗ୍ରେସ ଦଳ ପାଇଁ କିଭଳି ଭାବରେ ଏକଜୁଟ ହେଲେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଯଦି ଏକଜୁଟ ହେଇକି ସମ୍ମିଳିତ ଭାବରେ ଉଦ୍ୟମ କରାଯିବ ତାହେଲେ ସେ ମହାପରାକ୍ରମୀ ଦଳ ଆସିଲେ ମଧ୍ୟ, ଦେଶ ସମଗ୍ର ପୃଥିବୀର ସବୁଠାରୁ ବଡ଼ ଦଳ ଆସିଲେ ମଧ୍ୟ ସେଠି ପରାଜୟର ସ୍ୱାଦ ତାକୁ ଆସ୍ୱାଦନ କରିବାକୁ ପଡ଼ିବ। ଏଣୁ ଇଏ ଶିକ୍ଷା ଦେଇଦେଲେ। ସେଭଳି ଭାବରେ ଓଡ଼ିଶାରେ ତାର ଘୋର ଅଭାବ ରହିଛି। ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ଓଡ଼ିଶାରେ ଆଜି କଂଗ୍ରେସର ସ୍ଥିତି କେଉଁ ଅବସ୍ଥାରେ ଶୋଚନୀୟ ସ୍ଥିତିରେ ରହିଛି, ତାକୁ କ'ଣ ଇଏ ଆଉ ଅଛପା ହେଇକି ରହିଛି? ଗୋଟେ କହାବତ ଅଛି, ସେ କଥା କହିଲେ ମୁଁ ଭାବୁଛି ଠିକ୍ ହେବ କି ଭୁଲ ହେବ ଆପଣ ଇଏ କରିବେ, ଯେ କଂଗ୍ରେସ ସମ୍ପର୍କରେ ଗୋଟେ କଥା ଅଛି ଯେ ତାର ଦଳ ହେଉଛି ଗରିବ କିନ୍ତୁ ନେତା ହେଉଛନ୍ତି ଧନୀ। ସେ ଦଳ ସମ୍ପର୍କରେ ସେଇ ନାଇଁ ସେ କଥା ତାଙ୍କର କଂଗ୍ରେସ ଦଳର ନେତାମାନେ ମଧ୍ୟ ଏକଥା କହିଛନ୍ତି।
ମନୋରଞ୍ଜନ ବି ହସିଲେ, କାରଣ କୋଉଠି ନା କୋଉଠି
ତାର କହିବାର କଥା ହେଲା କଂଗ୍ରେସ ଦଳ ବହୁତ ସମୟ ଧରି କ୍ଷମତାରେ ରହିଛି ବା ଦେଶକୁ ଶାସନ ଦେଇଛି, ତା ଫଳରେ ଯେଉଁମାନେ ନେତା, ମୁଁ କହୁନି ସବୁ ନେତା, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ନାଇଁ, ଇଏ ପ୍ରକାରାନ୍ତରେ ଇଏ ଯୋଉ କଥା ଆପଣ କହୁଛନ୍ତି, ଏ ପ୍ରକାରାନ୍ତରେ ସବୁ ଦଳକୁ ଲାଗୁ ହବ କି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ।